ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ମାହି ଆଣ୍ଡ ମୁଁ ପୁରୀରେ ରହେ। ସକାଳୁ ଉଠି ଗାଧୁଆ ପାଧୁଆ ସାରିକିରି, ସବୁ କାମ ସାରିକି ଚାଲିଲି ଠାକୁର ପୂଜା କରିବା ପାଇଁ। ତ ଯେହେତୁ ଆଜି ସଂକ୍ରାନ୍ତି, ତ ତା ପୂର୍ବ ଦିନ ହିଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି ଠାକୁରଙ୍କର। ତ ଦେଖନ୍ତୁ, ଏବେ ପୂଜାପୂଜି ସାରିକିରି ପଣା ପୂଜା କଲି। ତାପରେ ଚାଲିଲୁ ମହାଦେବଙ୍କ ପାଖରେ ଦର୍ଶନ କରିବୁ, ତାପରେ ମହାବୀର ମନ୍ଦିର ଯିବୁ। ତ ସେଇ ଟାଇମ୍ରେ ମୁଁ ବାହାରିବା ଭିତରେ ପୃଷ୍ଟି ବି ପଳେଇ ଆସିଥିଲେ ତାଙ୍କ ଅଫିସରୁ। ତ ଛୁଟି ନେଇକି ପଳେଇ ଆସିଥିଲେ। ଆଜି ଛୁଟି ନଥିଲା, କିନ୍ତୁ ଛୁଟି ମାଗିକି ଲିଭ୍ରେ ହିଁ ରହିଯାଇଥିଲେ। ସୋ ଏବେ ଆମ ଗୁଗଲକୁ ବି ଦେଖନ୍ତୁ, ସେ ବି ନୂଆ ଡ୍ରେସ୍ ପିନ୍ଧିଛି, ଯେହେତୁ ମହାବୀରଙ୍କ କଲର୍ ହିଁ ପିନ୍ଧିଛି, କାହିଁକିନା ଯେହେତୁ ସଂକ୍ରାନ୍ତି। ସୋ ଚାଲିଲୁ ଆମେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବହୁତ ସାରା ଭିଡ଼ ଥିଲା, ତ ପାଣି ଲାଗି କଲୁ, ଦର୍ଶନ କଲୁ ଭଲସେ। ତାପରେ ଚାଲିଲୁ ସିଦ୍ଧ ମହାବୀର। ମୁଁ ଯେଉଁଠି ରହୁଛି, ତ ସେଠୁ ସିଦ୍ଧ ମହାବୀର ବହୁତ ପାଖରେ, ମାନେ ପୁରୀରେ। ସୋ ଆମେ ମହାବୀରଙ୍କୁ ଦର୍ଶନ କରିବା ପାଇଁ ଗଲୁ। ଦେଖିଲା ବେଳକୁ ବହୁତ ସାରା ଭିଡ଼ ହେଇଥିଲା। ଏବେ ବାପ ପୁଅଙ୍କର ଏଠି ବାଡ଼ିଆ ବାଡ଼ି ଚାଲିଛି। ଏନିୱେଜ୍, ଚାଲନ୍ତୁ ଆମେ ଦେଖିବା, ଦର୍ଶନ କରିବା। ବହୁତ ସାରା ଗହଳି ଥିଲା। ତ ଦେଖନ୍ତୁ, ଏଠି ମାନେ ବଜରଙ୍ଗବାଲିଙ୍କ ଦର୍ଶନ କେତେ ସୁନ୍ଦର ସେ ସଜା ହେଇଛନ୍ତି। ତାଙ୍କ ଦିନ ଆଜି, ତାଙ୍କୁ ଦର୍ଶନ ନ କଲେ କ'ଣ ହେବ? ତ ଦର୍ଶନ ଫର୍ଶନ ସାରିକିରି ବହୁତ ସାରା ଗରମ ଲାଗୁଥିଲା ବି, ସେମିତି ବି ସକାଳୁ କିଛି ଖିଆପିଆ ହେଇନଥିଲା। ତ ମୁଁ କହିଲି, ଚାଲ ଆମେ ଟିକେ ଘୋଳ ଦହି ପିଇଦେବା, ମାନେ ଦହି ଲସି। ତ ଦହି ଲସି ଆମେ ପିଉଛୁ, ପୁରା ପେଟ ଥଣ୍ଡା ଲାଗିଲା, ବହୁତ ସାରା ଶୋଷ ବି ଲାଗୁଥିଲା। ତ ଘରକୁ ଆସିଲି। ଘରେ ମୁଁ ଆଜି ବନେଇଥିଲି ଖେଚୁଡ଼ି, ମିଠା ଖେଚୁଡ଼ି, ତା ସହିତ କ୍ଷୀରି, ତାପରେ ଫାଳ ସୋଲା ଆଳୁ ତରକାରୀ କରିଥିଲି। ବହୁତ ସାରା ଭୋକ ଥିଲା, ଆମେ ଖାଇଦେଲୁ, ତାପରେ ରେଷ୍ଟ ନେଲୁ। ଇଭିନିଂରେ ଚାଲିଲୁ ଆମେ ଜଗା ଦର୍ଶନ କରିବା ପାଇଁ। ଆଜ୍ଞା ହଁ, ପୁରୀରେ ରହୁଛ ତ ସେମିତି କିଛି ସ୍ପେଶାଲ୍ ଅକେଜନ୍ ହେଲେ, ଯେମିତିକି ସଂକ୍ରାନ୍ତି ଇଏ ବି ହଉ, ଯେକୌଣସି ବି ଦିନ ହଉ, ତ ଜଗାର ଦର୍ଶନ ଟିକେ କରିଦେଲେ ମନ ଶାନ୍ତି ଲାଗେ। ତ ଜଗା ମନ୍ଦିର ମୁଁ ଯାଇପାରେନି, ମୋତେ କିନ୍ତୁ ପ୍ରତିଦିନ ପତିତ ପାବନ ଦର୍ଶନ କରିବା ପାଇଁ ବହୁତ ଭଲ। ମୋତେ ମନ ହାଲକା ଲାଗେ। ମୁଁ ଯାହା ବି ଦୁଃଖ କଷ୍ଟ, ମୁଁ ତାଙ୍କୁ ଦେଖିଦେଲେ ସବୁ ଜିନିଷ ଦୂର ହେଇଯାଏ। ତାଙ୍କୁ ହିଁ ମୁଁ ସେୟାର କଲେ ମୋତେ ବହୁତ ଶାନ୍ତି ଲାଗେ। ତାପରେ ସେମିତି ବି ଆଜି ସଂକ୍ରାନ୍ତିରେ ଏତେ ସୁନ୍ଦର ସେ ସଜା ହେଇଥିଲା। ଆପଣମାନେ ବି ଦେଖନ୍ତୁ। ସମସ୍ତଙ୍କୁ ଜଗା ଭଲରେ ରଖନ୍ତୁ, ସମସ୍ତଙ୍କ ମନ ସମସ୍ତଙ୍କୁ ଖୁସି କରାନ୍ତୁ, ସମସ୍ତଙ୍କ ଆଶା ପୂରଣ କରନ୍ତୁ। ଆମେ ଦେଖନ୍ତୁ, ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ଘରକୁ। ମୋର ଯଦି ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।